ଟିକସ ପୈଠ ନ କରିବାରୁ 42 ଗାଡ଼ି ଜବତ। ଗାଡ଼ିଗୁଡ଼ିକୁ ଜବତ କରିଛି ପରିବହନ ବିଭାଗ। ବିଭିନ୍ନ ମାଲିକ ଓ ଫାଇନାନ୍ସରଙ୍କଠାରୁ ଏମ୍ଭି ଟିକସ ପୈଠ ନ କରିବା ପାଇଁ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ସମସ୍ତ ଯାନବାହନ ଏବେ ସିନ୍ଦୁରପଙ୍କସ୍ଥିତ ପୁଷ୍ପନାଥ ଷ୍ଟକୟାର୍ଡରେ ରହିଛି। ଅତିରିକ୍ତ ଆରଟିଓ କେସି ବାନରା ଓ ଟ୍ରାଫିକ୍ ଇନ୍ସପେକ୍ଟର ଏସ୍ ପାଢ଼ୀ ଅନ୍ୟ କର୍ମଚାରୀଙ୍କ ସହାୟତାରେ 42ଟି ଗାଡ଼ି ଜବତ କରିଛନ୍ତି। ଟିକସ ପୈଠ ନ କରିବାରୁ 42 ଗାଡ଼ି ଜବତ। ଗାଡ଼ିଗୁଡ଼ିକୁ ଜବତ କରିଛି ପରିବହନ ବିଭାଗ। ବିଭିନ୍ନ ମାଲିକ ଓ ଫାଇନାନ୍ସରଙ୍କଠାରୁ ଏମ୍ଭି ଟିକସ ପୈଠ ନ କରିବା ପାଇଁ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ସମସ୍ତ ଯାନବାହନ ଏବେ ସିନ୍ଦୁରପଙ୍କସ୍ଥିତ ପୁଷ୍ପନାଥ ଷ୍ଟକୟାର୍ଡରେ ରହିଛି। ଅତିରିକ୍ତ ଆରଟିଓ କେସି ବାନରା ଓ ଟ୍ରାଫିକ୍ ଇନ୍ସପେକ୍ଟର ଏସ୍ ପାଢ଼ୀ ଅନ୍ୟ କର୍ମଚାରୀଙ୍କ ସହାୟତାରେ 42ଟି ଗାଡ଼ି ଜବତ କରିଛନ୍ତି।